ଫ୍ରେଣ୍ଡ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 4 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। କାରଣ ଯଦି ଆପଣ ଓଡ଼ିଶାରେ ଭୁବନେଶ୍ୱରକୁ କାମ କରିବାକୁ ଆସୁଛନ୍ତି, ତାହେଲେ ଅନ୍ୟ ଜିଲ୍ଲାରୁ ଏକ ମାସ ପର୍ଯ୍ୟନ୍ତ ଭୁବନେଶ୍ୱରକୁ କୌଣସି ବ୍ୟକ୍ତି ଆସିପାରିବେ ନାହିଁ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ସବୁ ଖବର ଆପଣ ତ ଜାଣିପାରିବେ। ତାହା ସହିତ ଭାରତରେ ଆଜିଠାରୁ କୁକୁର ମାଂସ ବିକ୍ରି ଉପରେ ବନ୍ଦ କରାଯାଇଛି। ତାହା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ବଳରାମ ଯୋଜନାରେ ଆପଣଙ୍କୁ କେମିତି ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣ ଯେଉଁଠି ଅଛନ୍ତି ସେଠି ବସିଯାଆନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିବେ, ଦେଶ ବିଦେଶଠୁ ଆରମ୍ଭ କରି କ୍ରିକେଟର ମଧ୍ୟ ଖବର ଆପଣ ପାଇପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ଘାରିଲା ସୁନାମି ଚିନ୍ତା। ରାଜ୍ୟର 7ଟି ଜିଲ୍ଲାକୁ ଅଧିକରୁ ଅଧିକ ବିପଦ ଅଛି ବୋଲି ସୂଚନା ଦେଲେ ଓଡ଼ିଶା ସରକାର। କାରଣ ଓଡ଼ିଶାର ଭଦ୍ରକ, ଗଞ୍ଜାମ, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ଏବେ ଆଉ ଏକ ନୂତନ ବିପଦର ସମ୍ମୁଖୀନ ହେବାକୁ ଯାଉଛି। କାରଣ ରାଜ୍ୟରେ 7ଟି ଜିଲ୍ଲାକୁ ରହିଛି ସୁନାମିର ବିପଦ। ବାତ୍ୟା, ବନ୍ୟା, ବଜ୍ରପାତ, ମରୁଡ଼ି ଭଳି ସୁନାମି ଏବେ ଆଉ ଏକ ପ୍ରାକୃତିକ ବିପଦ ଭାବେ ରାଜ୍ୟରେ ଦେଖାଯାଉଛି। କାରଣ ମହାମାରୀ କରୋନା ଯୋଗୁଁ ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ଯାଉଥିବା ବେଳେ ସମୁଦ୍ର ଏବେ ବାରମ୍ବାର କୂଳ ଲଙ୍ଘୁଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ସମୁଦ୍ର ପତନ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଆହୁରି ପ୍ରବଳ ମାତ୍ରାରେ ମହି ବଢ଼ିବାର ସମ୍ଭାବନା ରହିଛି। ସେଥିପାଇଁ ଏହି 7ଟି ଜିଲ୍ଲାର 328 ଗ୍ରାମ ଅତି ସମ୍ବେଦନଶୀଳ ଅଛି ବୋଲି ରାଜ୍ୟ ସରକାର ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଆଗକୁ ବହୁତ ବଡ଼ ବିପଦ ଆସୁଛି ଏହି 7ଟି ଜିଲ୍ଲାକୁ। ଆଜିର ପରବର୍ତ୍ତୀ ଖବର, ଶ୍ରମିକ ଓ ଜନବିରୋଧୀ କାର୍ଯ୍ୟକୁ ନେଇ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ବିରୋଧ ପ୍ରଦର୍ଶନ। ସୂଚନା ଅନୁସାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭୁଲ ନୀତି ଯୋଗୁଁ କରୋନା ମହାମାରୀ ସମୟରେ ଶ୍ରମିକ ଓ ସାଧାରଣ ଜନତା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଶର ପ୍ରାୟ 24 କୋଟିରୁ ଅଧିକ ଲୋକ ବେରୋଜଗାର ହୋଇଥିବା ବେଳେ ବର୍ତ୍ତମାନ ଦେଶରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ପ୍ରୟାସରେ ମଧ୍ୟ ଜନସାଧାରଣଠୁ ଆରମ୍ଭ କରି ଶ୍ରମିକ ଭାଇମାନଙ୍କର ଉନ୍ନତି ହୋଇପାରୁନି। ସେଥିପାଇଁ ଶ୍ରମିକ ଟ୍ରେଡ୍ ୟୁନିୟନ ପକ୍ଷରୁ ଦାବି କରାଯାଇଛି କେନ୍ଦ୍ର ଓ ରାଜ୍ୟ ସରକାରକୁ ସମସ୍ତଙ୍କୁ 10 କେଜି ଚାଉଳ ସହିତ 7500 ଲେଖାଏଁ 3 ମାସ ପର୍ଯ୍ୟନ୍ତ ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ଗରିବ କିଷାନ ଶ୍ରମିକ ଭାଇକୁ ଦେବା ପାଇଁ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ପ୍ରୟାସରେ ପ୍ରତ୍ୟେକ ଶ୍ରମିକଙ୍କୁ 7500 ଟଙ୍କା ଦେବା ଦରକାର କି ନାହିଁ। ଆଜିର ପରବର୍ତ୍ତୀ ଖବର, ଲଦାଖରୁ ଚୀନକୁ ଚେତାଇଲେ ମୋଦି, ଇତିହାସ ସାକ୍ଷୀ ଅଛି, ଏମିତି ଶକ୍ତି ଧ୍ୱଂସ ହୋଇଯାଇଛନ୍ତି। ସୂଚନା ଅନୁସାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଚୀନ ମଧ୍ୟରେ ଲାଗି ରହିଥିବା ଲମ୍ବା ବିବାଦ ମଧ୍ୟରେ ଅଚାନକ କାଲି ଲେହ ଗସ୍ତ କରିଥିଲେ। ଏଠାରେ ପ୍ରଧାନମନ୍ତ୍ରୀ ଯବାନଙ୍କୁ ସମ୍ବୋଧନ କରିଛନ୍ତି। ଏହି ସମ୍ବୋଧନରେ ପ୍ରଧାନମନ୍ତ୍ରୀ ଗୋଟିଏ ପଟେ ଯବାନଙ୍କ ଉତ୍ସାହ କରୁଥିବା ବେଳେ ଅନ୍ୟପଟେ ଚୀନକୁ କଡ଼ା ସନ୍ଦେଶ ଦେଇଛନ୍ତି। କଡ଼ା ସନ୍ଦେଶ ଅନୁସାରେ ବର୍ତ୍ତମାନ ମୋଦି ଚୀନକୁ ସ୍ପଷ୍ଟ ଶବ୍ଦରେ ଆକ୍ଷେପ କରି କହିଛନ୍ତି ଯେ ଦୁନିଆର ବିସ୍ତାରବାଦୀ ଯୁଗ ସମାପ୍ତ ହୋଇସାରିଛି ଏବଂ ଏବେ ବିକାଶବାଦର ସମୟ ଆସିଛି। ଦ୍ରୁତ ଗତିରେ ଭାରତ ବିକାଶ କରିବ। କାରଣ ଚୀନର 59ଟି ଆପ୍କୁ ବନ୍ଦ କରିବା ପରେ ଚୀନ ମଧ୍ୟ କିଛି ନରମିଛି। କାରଣ ଦେଖିବାକୁ ଗଲେ ବନ୍ଧୁକର ଜବାବ ୱାଲେଟରେ ଦେଇଛି ଭାରତ। ତାହା ସହିତ ଭାରତର ପ୍ରଧାନମନ୍ତ୍ରୀ ଚୀନକୁ କଡ଼ା ଟାର୍ଗେଟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଫେୟାର ଆଣ୍ଡ ଲଭଲିକୁ ମିଳିଲା ନୂଆ ନାମ। ସୂଚନା ଅନୁସାରେ ଦୀର୍ଘ 45 ବର୍ଷ ଧରି ଆପଣମାନେ ବ୍ୟବହାର କରି ଆସୁଥିବା ଫେୟାର ଆଣ୍ଡ ଲଭଲି କ୍ରିମ୍କୁ ଏବେ ଆପଣଙ୍କୁ ବଜାରରେ ନୂଆ ନାମରେ ଡାକିବାକୁ ପଡ଼ିବ। ତାହା ସହିତ କିଛି ଦିନ ତଳେ ହିନ୍ଦୁସ୍ତାନୀ ୟୁନିଲିଭର ଲିମିଟେଡ୍ ପକ୍ଷରୁ ଫେୟାର ଆଣ୍ଡ ଲଭଲି କ୍ରିମ୍କୁ ଫେୟାର ଶବ୍ଦଟି ହଟାଇ ଦିଆଯିବ ବୋଲି କୁହାଯାଉଥିଲା। ଏବେ ୟୁନିଲିଭର କ୍ରିମ୍ର ନାମ ପରିବର୍ତ୍ତନ କରାଯାଇଛି। ଯଦି ଆପଣ ମାର୍କେଟ ଯିବେ, ତାହେଲେ ଆପଣଙ୍କୁ ଫେୟାର ଆଣ୍ଡ ଲଭଲି ମାଗିବାକୁ ପଡ଼ିବ ନାହିଁ। ଏହା ନାମ ପରିବର୍ତ୍ତନ କରାଯାଇ ଗ୍ଲୋ ଆଣ୍ଡ ଲଭଲି ରଖାଯାଇଛି। ସେହିଭଳି ପୁରୁଷମାନେ ବ୍ୟବହାର କରୁଥିବା ଫେୟାର ଆଣ୍ଡ ହ୍ୟାଣ୍ଡସମ୍କୁ ଏବେ ଗ୍ଲୋ ଆଣ୍ଡ ହ୍ୟାଣ୍ଡସମ୍ ବୋଲି ନାମରେ ବଜାରକୁ ଆସିବ। ଆପଣ ଜାଣିପାରିଥିବେ, ଫେୟାର ଆଣ୍ଡ ଲଭଲିର ନାମକୁ ପରିବର୍ତ୍ତନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟ ନ ସରୁଣୁ ରାସ୍ତାରୁ ଉଠୁଛି ପିଚୁ ଓ ଗୋଡ଼ି। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ ଦୁର୍ନୀତି ବଢ଼ି ଚାଲିଛି, କାରଣ ଯନ୍ତ୍ରୀ ଠିକାଦାର ସଲାସୁତୁରାରେ ଚାଲିଛି ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ କାର୍ଯ୍ୟ। କାର୍ଯ୍ୟସ୍ଥଳରେ ବିଭାଗୀୟ ଯନ୍ତ୍ରୀ କର୍ମଚାରୀ ଦେଖା ମିଳୁନଥିବା ବେଳେ ଠିକାଦାର ସରକାରୀ ମାନଦଣ୍ଡକୁ ଅଣଦେଖା କରି ନିଜ ମନମାନିରେ ଅତ୍ୟନ୍ତ ନିମ୍ନମାନର ବର୍ତ୍ତମାନ ସୁଦ୍ଧା ରୋଡ କାମ କରାଯାଉଛି। ଏପରି ଯେଉଁ ସୂଚନା ଆସିଛି, ମାହାଙ୍ଗା ବ୍ଲକ ଢେବା ପଞ୍ଚାୟତ ଅନ୍ତର୍ଗତ ଭେଡ଼ା ଆନନ୍ଦପୁର ପ୍ରଧାନମନ୍ତ୍ରୀ ସଡ଼କ କାର୍ଯ୍ୟରେ ବର୍ତ୍ତମାନ ଅନିୟମିତତାର ଦେଖା ମିଳିଛି, କାରଣ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛନ୍ତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ। ସେଥିପାଇଁ ବର୍ତ୍ତମାନ ଦିନକୁ ଦିନ ରାସ୍ତା କାମ ନିମ୍ନମାନର ହେଉଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ, ଆପଣଙ୍କ ଗାଁଠୁ ଧରି ସହରରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାମ କେମିତି ଚାଲିଛି। ଆଜିର ପରବର୍ତ୍ତୀ ଖବର, କରୋନା ଯୋଗୁଁ ସମ୍ପ୍ରସାରିତ ହେଲା ଆନ୍ତର୍ଜାତୀୟ ଉଡ଼ାଣ ପ୍ରତିବନ୍ଧକ, ଜୁଲାଇ 31 ତାରିଖ ଯାଏ ଘୁଞ୍ଚିଲା। ସୂଚନା ଅନୁସାରେ ଦେଶରେ ଉଗ୍ର ହେଉଛି କରୋନା ଭାଇରସ ମହାମାରୀ ସଂକ୍ରମଣ। ଏଣୁ ଆନ୍ତର୍ଜାତୀୟ ଉଡ଼ାଣ ପ୍ରତିବନ୍ଧକ ସମ୍ପ୍ରସାରଣ ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଜୁଲାଇ 15 ତାରିଖରୁ ଦେଶରେ ଆନ୍ତର୍ଜାତିକ ବିମାନ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତିକ ବିମାନ ଉଡ଼ାଣକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଆଜିର ପରବର୍ତ୍ତୀ ଖବର, ବିରଳ ମହାଗ୍ରହ ମିଳନ, ମହାକାଶରେ ସୂର୍ଯ୍ୟଙ୍କ ଗୋଟିଏ ପାର୍ଶ୍ୱରେ ରହିବେ 8ଟି ଗ୍ରହ। ସୂଚନା ଅନୁସାରେ ଏକ ବିରଳ ତଥା ଅନନ୍ୟ ମହାଗ୍ରହଣୀୟ ଘଟଣା ଆଜି ଘଟିବାକୁ ଯାଉଛି, କାରଣ ଇଂରାଜୀରେ ଏହାକୁ ପରେଡ୍ କୁହାଯାଉଥିବା ବେଳେ ଓଡ଼ିଆରେ ଆମେ ଏହାକୁ ମହାପୂର୍ଣ୍ଣ ଗ୍ରହ ମିଳନ କହିବା। କାରଣ ଆଜି ଏପରି ଯେଉଁ ବିରଳ ଗ୍ରହ ଦେଖିବାକୁ ଯାଉଛି, ଯାହା ଦୀର୍ଘ ଶହ ଶହ ବର୍ଷ ପରେ ଏହା ଦେଖିବାକୁ ମିଳୁଛି। କାରଣ ଆଜି ସୌରଜଗତର ସମସ୍ତ 8ଟି ଗ୍ରହ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ ସହ ପ୍ଲୁଟୋ ସୂର୍ଯ୍ୟଙ୍କ ଗୋଟିଏ ପାର୍ଶ୍ୱରେ ରହିବ। ଏପରି ଗ୍ରହମାନଙ୍କ ମିଳନ ପୂର୍ବରୁ 1982 ମସିହାରେ ଘଟିଥିଲା। ଏହା 2161 ଏବଂ 2492ରେ ଆଗକୁ ଘଟିବ, ଯାହାଦ୍ୱାରା ଆଜି ଏକ ବିରଳ ମହାଗ୍ରହ ଦେଖିବାକୁ ମିଳୁଛି। ସେହିପରି ଏକ ବିରଳ ଦୃଶ୍ୟ, ଜୁଲାଇ 19 ତାରିଖରେ ସୂର୍ଯ୍ୟୋଦୟ ପ୍ରାୟ 50 ମିନିଟ ପୂର୍ବରୁ ଆକାଶରେ ଚନ୍ଦ୍ର ଏବଂ 5ଟି ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି ଦେଖାଯିବ। ଏହି 5ଟି ଗ୍ରହ ଜୁଲାଇ 25 ତାରିଖ ଯାଏଁ ଦେଖାଯିବ। ଆଜିର ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଆସିଲା ବହୁତ ବଡ଼ ଶୁଭ ଖବର, ହ୍ରାସ ପାଇଲା ସୁନା ଦର। ସୂଚନା ଅନୁସାରେ ଭାରତୀୟଙ୍କ ପାଇଁ ଆଜି ଏକ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ଏକାଥରକେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1110 ଟଙ୍କା କମ୍ ହୋଇଛି। ଦେଖିବାକୁ ଗଲେ ରେଟ୍ ଆଜି 47,550 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ମଧ୍ୟ 1110 ଟଙ୍କାକୁ କମି 46,550 ଟଙ୍କାରେ ପହଞ୍ଚିଛି। କାରଣ ପୂର୍ବରୁ 48,660 ଟଙ୍କାରେ ଥିଲା ସୁନା ରେଟ୍, ଆଜି 47,660 ଟଙ୍କାକୁ ପହଞ୍ଚିଛି। ଯଦି ଆପଣ ବର୍ତ୍ତମାନ ବାହାଘର ସିଜନ୍, ମ୍ୟାରେଜ୍ ପ୍ରପୋଜାଲ୍ ଚାଲିଛି, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ତାହେଲେ କିଣନ୍ତୁ। 10 ଗ୍ରାମକୁ 1110 ଟଙ୍କା କମ୍ ହେଇଛି ସୁନା ରେଟ୍। ଆଜିର ପରବର୍ତ୍ତୀ ଖବର, ଲକ୍ଷଣ ନଥିବା ବ୍ୟକ୍ତି ବି ବନିପାରନ୍ତି ସୁପର ସ୍ପ୍ରେଡର, ଅପଡେଟ୍ ଦେଲେ କୋଭିଡ-19ର ମୁଖପାତ୍ର ସୁବ୍ରତ ବାଗଚି। ସୂଚନା ଅନୁସାରେ କରୋନା କୌଣସି ଲକ୍ଷଣ ନଥିବା ବ୍ୟକ୍ତି ମଧ୍ୟ ସୁପର ସ୍ପ୍ରେଡର ପାଲଟି ଯାଇପାରେ। ତେଣୁ ଯେଉଁ ବାହାର ଫେରନ୍ତା ବା ଅର୍ଥାତ୍ ହଟସ୍ପଟ ଫେରନ୍ତାମାନେ ନିଜକୁ ସୁସ୍ଥ ମନେ କରନ୍ତି, କ୍ୱାରେଣ୍ଟାଇନ୍ର ନିୟମ ନ ମାନି ମିଳାମିଶା କରିବା ସହିତ ଅନ୍ୟମାନଙ୍କ ସହିତ ମିଶିଛନ୍ତି, ସେମାନେ ମଧ୍ୟ କରୋନାରେ ସୁପର ସ୍ପ୍ରେଡର ବନିଯାଆନ୍ତି। ଆଜିର ପରବର୍ତ୍ତୀ ଖବର, ଏଣିକି ଜୁଲାଇ 31 ପର୍ଯ୍ୟନ୍ତ ବାହାର ରାଜ୍ୟରୁ ଶ୍ରମିକ ଓଡ଼ିଶାର 5ଟି ଜିଲ୍ଲାରୁ ଶ୍ରମିକ ଭୁବନେଶ୍ୱର ଆସି କାମ କରିପାରିବେ ନାହିଁ, ବିଏମ୍ସି ଜାରି କଲା ଆଡଭର୍ଟାଇଜ। ସୂଚନା ଅନୁସାରେ ଭୁବନେଶ୍ୱରରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଏନେଇ ବିଏମ୍ସି ଜାରି କରିଛି ଆଡଭର୍ଟାଇଜର, କାରଣ ଭୁବନେଶ୍ୱର ଥିବା ସମସ୍ତ ସଂସ୍ଥାର ନିଯୁକ୍ତିଦାତା ଅନ୍ୟ ରାଜ୍ୟରୁ ଶ୍ରମିକମାନଙ୍କୁ ଆଣି କାମରେ ନିୟୋଜିତ କରିବାରେ ଯେଉଁ ବାରଣ କରାଯାଇଛି। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାର 5ଟି ଜିଲ୍ଲାରେ ହଟସ୍ପଟ୍ ଜିଲ୍ଲା ଭାବରେ ଗଣନା କରାଯାଇଛି, କାରଣ ଏହି 5ଟି ଜିଲ୍ଲାରୁ କୌଣସି ବ୍ୟକ୍ତି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆସି କାମ କରିପାରିବେ ନାହିଁ। ଏହି 5ଟି ଜିଲ୍ଲା ମଧ୍ୟରେ ରହିଛି ଗଞ୍ଜାମ, ଗଜପତି, ବାଲେଶ୍ୱର, କଟକ, ଯାଜପୁରର କୌଣସି ବ୍ୟକ୍ତି ବର୍ତ୍ତମାନ ଭୁବନେଶ୍ୱର ଆସି କାମ କରିପାରିବେ ନାହିଁ। ତାହା ସହିତ ଅନ୍ୟ ରାଜ୍ୟରୁ ମଧ୍ୟ ଶ୍ରମିକମାନେ ଆସିକିରି କାମ କରିବେ ନାହିଁ। ଯଦି କୌଣସି ସଂସ୍ଥା, କମ୍ପାନୀ ଯଦି ଅନ୍ୟ ରାଜ୍ୟରୁ କି ଅନ୍ୟ ଜିଲ୍ଲାରୁ ଲୋକଙ୍କୁ ଆଣନ୍ତି, ପ୍ରଥମେ 14 ଦିନ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। 14 ଦିନ କ୍ୱାରେଣ୍ଟାଇନ୍ ପରେ ସେମାନଙ୍କ ରହିବା, ଖାଇବା ଖର୍ଚ୍ଚ ମଧ୍ୟ ବିଭିନ୍ନ କମ୍ପାନୀ ସଂସ୍ଥା ନେବେ। ଯଦି ତାଙ୍କୁ କରୋନା ହୁଏ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ବର୍ତ୍ତମାନ ଏପରି କିଛି ଅପଡ଼େଟ୍ ଆସିଛି। ଯଦି ଆପଣ ଏହି 5ଟି ଜିଲ୍ଲାର ଓଡ଼ିଶାରୁ ଭୁବନେଶ୍ୱର ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବର୍ତ୍ତମାନ ବିଏମ୍ସି ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, ଆପଣ ଭୁବନେଶ୍ୱର ଆସିପାରିବେ ନାହିଁ। ଆଜିର ପରବର୍ତ୍ତୀ ଖବର, ଏରସମାରେ ବର୍ଷେ ହେଲାଣି ପିଇବା ପାଣି ପାଉନାହାନ୍ତି ଜୁଣଗିରି ଗ୍ରାମବାସୀ। ସୂଚନା ଅନୁସାରେ ଏରସମା ବ୍ଲକ ଅନ୍ତର୍ଗତ ଗଡ଼ୁ ବିଶନପୁର ପଞ୍ଚାୟତରେ ଜୁଣଗିରି ଗ୍ରାମର 50 ପରିବାର ବର୍ଷେ ହେଲାଣି ପିଇବା ପାଣି ପାଉନାହାନ୍ତି। ଗାଁରେ ମୋଟ 100 ପରିବାର ପାଇଁ 2ଟି ନଳକୂପ ଥିବାବେଳେ ସେଥିରୁ ଗୋଟିଏ ଅଚଳ ହୋଇପଡ଼ିଛି, କାରଣ ଗ୍ରୀଷ୍ମ ସିଜନ ଚାଲୁଥିବା ବେଳେ ବର୍ତ୍ତମାନ ଏପରି ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି ଏରସମାରେ। କାରଣ ଆପଣ ଜାଣିପାରିଥିବେ, ଓଡ଼ିଶା ସରକାର ଓଡ଼ିଶାର ଲୋକଙ୍କର ଉନ୍ନତି କରିବା ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଏଠି ଯୋଜନା ହେଉଛି ବାଟବଣା। ଲୋକଙ୍କ ପାଖରେ ସବୁକିଛି ସୁବିଧା ପାଉନାହାନ୍ତି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 15 ଠାରୁ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ମିଳିବ କରୋନା ଭ୍ୟାକ୍ସିନ୍। ସୂଚନା ଅନୁସାରେ ଅଗଷ୍ଟ 15 ତାରିଖ ବେଳକୁ ଦେଶରେ ଆସିଯିବ କରୋନା ଭ୍ୟାକ୍ସିନ୍। ICMR ସହଯୋଗିତାରେ ଭାରତ ବାୟୋଟେକ୍ କରିଥିବା ଏହି ଭ୍ୟାକ୍ସିନ୍ ଅଗଷ୍ଟ 15 ତାରିଖ ସୁଦ୍ଧା ଦେଶର ବିଭିନ୍ନ ପ୍ରତିଷ୍ଠିତ ହସ୍ପିଟାଲରେ ଟ୍ରାଏଲ୍ କରାଯିବ। ଓଡ଼ିଶାରେ ଏହା ଏକମାତ୍ର ହସ୍ପିଟାଲ ଯାହା ସମ୍ ହସ୍ପିଟାଲରେ ଟ୍ରାଏଲ୍ କରାଯିବ। ଫଳରେ ଓଡ଼ିଶାରେ ଆସନ୍ତା ଅଗଷ୍ଟ 15 ତାରିଖ ପୂର୍ବରୁ କରୋନା ଭ୍ୟାକ୍ସିନ୍ ମିଳିବାର ବହୁତ ବଡ଼ ଖୁସି ଖବର ଦେଶବାସୀକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତର ନାଗାଲାଣ୍ଡ ରାଜ୍ୟରେ ଆଉ ବିକ୍ରି କରାଯିବନି କୁକୁର ମାଂସ। ସୂଚନା ଅନୁସାରେ ଆପଣ ଜାଣିପାରିଥିବେ, ଚୀନ ପରେ ଭାରତରେ ମଧ୍ୟ ଏପରି ଏକ ରାଜ୍ୟ ଥିଲା ଯେଉଁଠି କୁକୁର ମାଂସ ଲୋକ ଖାଉଥିଲେ, କିନ୍ତୁ ବର୍ତ୍ତମାନ ସେଠିକାର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ଅନୁସାରେ ନାଗାଲାଣ୍ଡରେ କୁକୁର ମାଂସ କିଣାବିକାକୁ ବନ୍ଦ କରିଛନ୍ତି। ସେହିପରି କୁକୁର ମାଂସ ଉଭୟ ରନ୍ଧା ଓ କଞ୍ଚା ବିକ୍ରି ଉପରେ ମଧ୍ୟ କଟକଣା ଲଗାଯାଇଛି। ରାଜ୍ୟ ମନ୍ତ୍ରିମଣ୍ଡଳ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି, କାରଣ ଆଜିଠୁ କୁକୁର ହତ୍ୟା କରିବା, ମାଂସ ଖାଇବା ନାଗାଲାଣ୍ଡରେ ଅବୈଧ ବୋଲି ଘୋଷଣା କରାଯାଇଛି। ଦେଖିବାକୁ ଗଲେ ମହାମାରୀ କରୋନା ବର୍ତ୍ତମାନ ଚୀନରୁ ବ୍ୟାପିଥିବା ବେଳେ କଞ୍ଚା ମାଂସ ଖାଇବା ଯୋଗୁଁ ଏହା ହୋଇଛି ବୋଲି ସୂଚନା ମିଳୁଥିବାରୁ ଭାରତର ନାଗାଲାଣ୍ଡ ରାଜ୍ୟରେ ଯେଉଁ ବର୍ତ୍ତମାନ ପୂର୍ବରୁ କୁକୁର ମାଂସ ଖାଉଥିଲେ, ତାହାକୁ ବର୍ତ୍ତମାନ ଆଜିଠାରୁ ବନ୍ଦ କରିଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ବଳରାମ ଯୋଜନାରେ ଚାଷୀଙ୍କୁ ମିଳିବ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ସୂଚନା ଅନୁସାରେ କରୋନା ଲକଡାଉନ ମାଡ଼ ଖାଇଥିବା ରାଜ୍ୟର ଅର୍ଥନୀତିକୁ ଟ୍ରାକକୁ ଆଣିବା ପାଇଁ ସରକାର ଗୋଟିଏ ପଟେ ଗୋଟିଏ ଯୋଜନା କରୁଛନ୍ତି। ସେଥିପାଇଁ ପ୍ରସ୍ତୁତ କରିଛନ୍ତି ବଳରାମ ଯୋଜନା। ଏଭଳି ଯୋଜନାକୁ କିନ୍ତୁ ବିରୋଧୀ ସମାଲୋଚନା କରି କହୁଛନ୍ତି, କାଳିଆ ଯୋଜନା ପରି ବଳରାମ ଯୋଜନା ଦଳୀୟ କର୍ମୀଙ୍କ ଭିତରେ ସୀମିତ ରହିଯିବ। କିନ୍ତୁ ବିଜେଡ଼ିର ଏହି ଯୁକ୍ତିକୁ ଚାଷ ଓ ଚାଷୀଙ୍କୁ ପ୍ରଧାନ ଦେଇ ଆସୁଛି। ଆପଣ ଜାଣିପାରିଥିବେ, ପୂର୍ବରୁ କାଳିଆ ଯୋଜନାରେ ଲୋକଙ୍କୁ ଆର୍ଥିକ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ର କିଛି ଲୋକକୁ ପଠାଇଥିଲେ ମଧ୍ୟ ଯୋଜନା ଯୋଜନାରେ ରହିଯାଇଛି। ବର୍ତ୍ତମାନ ବଳରାମ ଯୋଜନାରେ ଚାଷୀଙ୍କୁ ବର୍ତ୍ତମାନ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ ବୋଲି କୁହାଯାଉଛି। ଦେଖାଯାଉ ଆଗକୁ ଚାଷୀଙ୍କୁ ସତରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କେତେ ଚାଷୀଙ୍କୁ ଋଣ ମିଳୁଛି, କାରଣ ପୂର୍ବରୁ କାଳିଆ ଯୋଜନାରେ ମାତ୍ର 5000 ଟଙ୍କା ଦେଇପାରୁନଥିବା ରାଜ୍ୟ ସରକାର ବଳରାମ ଯୋଜନାରେ 2 ଲକ୍ଷ ଟଙ୍କା ଋଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆସିଲା ପୁଣି ଏକ ଖୁସି ଖବର। ଓଡ଼ିଶାରେ ପୁଣି 203 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପୁଣି ଏକ ଖୁସି ଖବର ମିଳିଛି, କାରଣ 203 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ ଓଡ଼ିଶାରେ 5705 ଲୋକ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସରେ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। କେଉଁ ଜିଲ୍ଲାରୁ କେତେ ଅଛନ୍ତି ଦେଖିବାକୁ ଗଲେ, ଗଞ୍ଜାମରୁ 38 ଜଣ, ଖୋର୍ଦ୍ଧାରୁ 37, ଗଜପତିରୁ 19, କଟକରୁ 18, ଜଗତସିଂହପୁରରୁ 18, ସମ୍ବଲପୁରରୁ 12, ସୁନ୍ଦରଗଡ଼ରୁ 12, ଢେଙ୍କାନାଳରୁ 10 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ନେପାଳ ପ୍ରଧାନମନ୍ତ୍ରୀ ଓଲିଙ୍କ ଭାଗ୍ୟ ପରୀକ୍ଷା ଆଜି। ଭାରତ ସହ ଶତ୍ରୁତା କରି ପଡ଼ିଲା ବହୁତ ବଡ଼ ମହଙ୍ଗା, କାରଣ ଯାଇପାରେ ନିଜର ପଦବୀ। ସୂଚନା ଅନୁସାରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଦେଶର ପ୍ରଧାନମନ୍ତ୍ରୀ ରହିବେ କି ନେଇ ସେ ନେଇ ଆଜି ନିଷ୍ପତ୍ତି ନିଆଯିବ। କାରଣ ଶାସକ ଦଳ ନେପାଳ କମ୍ୟୁନିଷ୍ଟ ପାର୍ଟି ସ୍ଥାୟୀ କମିଟି ଏହାର ନିଷ୍ପତ୍ତି ନେବ। ଏଥିଲାଗି ପାର୍ଟି ପକ୍ଷରୁ ଜରୁରୀ ବୈଠକ ଡକାଯାଇଥିଲେ ମଧ୍ୟ କାଲି ବୈଠକରେ କିଛି ନିଷ୍ପତ୍ତି ନିଆଯାଇପାରିନଥିଲା। କାରଣ ଆଜିର ବୈଠକରେ ନିଷ୍ପତ୍ତି ହେବ। ଭାରତରେ ବର୍ତ୍ତମାନ ଯେଉଁ ଚାଲିଥିବା ଭାରତର ତିନୋଟି ଜାଗାକୁ ଦାବି କରୁଥିବା ନେପାଳ ପ୍ରଧାନମନ୍ତ୍ରୀ ନିଜେ ଅଡ଼ୁଆରେ ଫସି ଯାଇଛନ୍ତି। କାରଣ ଆଜି ସ୍ପଷ୍ଟ ହେବ ନେପାଳର ପ୍ରଧାନମନ୍ତ୍ରୀ କେପି ସିଂ ଓଲି ରହିବେ କି ପୁଣି ତାଙ୍କ ଜାଗାରେ କିଏ ପୁଣି ନୂଆ ପ୍ରଧାନମନ୍ତ୍ରୀ ହେବେ। ଆଜିର ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଲଞ୍ଚ କଲା ଆକର୍ଷଣୀୟ ପ୍ଲାନ୍, ମିଳିବ 600 ଦିନର ଭ୍ୟାଲିଡିଟି, ଦାମ ମାତ୍ର ବହୁତ କମ। ସୂଚନା ଅନୁସାରେ ଭାରତର ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ 2399 ଟଙ୍କାର ଏକ ନୂଆ ପ୍ଲାନ୍କୁ ଲଞ୍ଚ କରିଛି। ଏହି ପ୍ଲାନ୍ର ଭ୍ୟାଲିଡିଟି 600 ଦିନ ରହିବ। ଲଗଭଗ 2 ବର୍ଷ ପର୍ଯ୍ୟନ୍ତ ଆପଣ ସବୁକିଛି ମାଗଣାରେ ପାଇପାରିବେ 2399 ଟଙ୍କାରେ। କାରଣ ପୂର୍ବରୁ 149 ଟଙ୍କିଆ, 725 ଟଙ୍କିଆ ପ୍ଲାନ୍କୁ ତାମିଲନାଡ଼ୁ ଓ ଚେନ୍ନାଇରେ ବନ୍ଦ କରିଛି ବିଏସ୍ଏନ୍ଏଲ୍। ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କର କେଉଁ ସିମ୍, ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍ କି ଆଇଡ଼ିଆ। କାରଣ ବିଏସ୍ଏନ୍ଏଲ୍ ଜବରଦସ୍ତ ଅଫର୍ ଆସିଛି। ଆଜିର ପରବର୍ତ୍ତୀ ଖବର, ଚୀନ ଶତ୍ରୁ କିଣୁଛି ଅଷ୍ଟ୍ରେଲିଆ, ବ୍ରିଟେନ ଉପରେ କ୍ଷୁବ୍ଧ ଜିନପିଙ୍ଗ ସରକାର ଦେଲା ଧମକ। ସୂଚନା ଅନୁସାରେ ହଂକଂ ପ୍ରସଙ୍ଗରେ ବିଶ୍ୱର ଅନେକ ଦେଶ ଚୀନକୁ ଘେରିବାରେ ଲାଗିଛନ୍ତି। ଚୀନ ପ୍ରସଙ୍ଗର ସ୍ୱତନ୍ତ୍ରତା ଶେଷ କରିବାକୁ ନୂଆ ରାଷ୍ଟ୍ରୀୟ ସୁରକ୍ଷା ଆଇନ ଲାଗୁ କରିଛି ଚୀନ ହଂକଂରେ। କାରଣ ଦେଖିବାକୁ ଗଲେ ଏହାକୁ ହଂକଂ ବ୍ୟତୀତ ସାରା ବିଶ୍ୱରେ ବିରୋଧ କରିଛନ୍ତି। ଭାରତ, ଆମେରିକା, ଜାପାନ, ରୁଷ ପରେ ଚୀନର ବିବାଦକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ ହୋଇଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ।